ମେଷ ରାଶି, ଯାହାକି ଆପଣଙ୍କର ଅଗ୍ନିତତ୍ତ୍ୱର ରାଶି, ହଠାତ୍ ଟିକେ ରାଗିଯିବା ସ୍ୱଭାବ ଏବଂ କୌଣସି କଥାକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ବିଚାର ନ କରି ଆପଣ ସଡ଼ନ୍ ଡିସିସନ୍ ନିଅନ୍ତି, ଯାହାକି ଆପଣଙ୍କର ରାଶ୍ୟାଧିପ ବା ରାଶିର ମାଲିକ ହେଉଛନ୍ତି ମଙ୍ଗଳ ମହାଗ୍ରହ, ଯିଏକି ଉଗ୍ରତା ସ୍ୱଭାବ, ଅଗ୍ନିତତ୍ତ୍ୱ। ତେଣୁ ଆପଣ ମଧ୍ୟ ସେଇଭଳି। କିନ୍ତୁ ଆପଣଙ୍କୁ ଅନୁରୋଧ ରହିବ, 2026ରେ ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। 25ରେ ଯେଉଁ କଷ୍ଟ ଗୁଡ଼ିକ ଭୋଗିଛନ୍ତି, ଯଦିଓ 25 ଆପଣଙ୍କର ଗ୍ରହସ୍ୱାମୀଙ୍କର ବର୍ଷ ଥିଲା, କିନ୍ତୁ ଆପଣ କଷ୍ଟ ଭୋଗିଛନ୍ତି, କାହିଁକିନା ଶନି ସପ୍ତାହ ଚାଲିଥିଲା ଏବଂ ବିଭିନ୍ନ ପ୍ରକାରର ସମସ୍ୟା ଭିତରେ ଆପଣ ଗତି କରିଛନ୍ତି। ନାନାଦି ପ୍ରକାରର ଆପଣଙ୍କର ଯାହା କହିବା ଲସେସ୍ ଭିତରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବିଦ୍ୟାର୍ଥୀଙ୍କ କଥା ହେଉ, ମନର ଅସ୍ଥିରତା, ଏସବୁ ଦେଇ ଗତି କରୁଥିଲେ। କିନ୍ତୁ ବ୍ୟସ୍ତ ହେବାର କୌଣସି ଅଭିପ୍ରାୟ ନାହିଁ। 2026ର ମଧ୍ୟଭାଗଠାରୁ ଆପଣଙ୍କର ଅତି ଉତ୍ତମ ସମୟ ଆସିବ ଏବଂ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ। ଯଥା ଆପଣଙ୍କର ଆମେ ଯଦି କହିବା ହାର୍ଟ ରିଲେଟେଡ଼୍, ଆପଣଙ୍କର କାର୍ଡ଼ିଓ ଯେଉଁ ରହୁଛି ଇସ୍ୟୁଜ୍, କିମ୍ବା ଆପଣଙ୍କର ଆମେ ଯଦି କହିବା ବ୍ଲଡ଼ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍, ଯେମିତିକି ଆପଣଙ୍କର ହାଇ ବ୍ଲଡ଼ ପ୍ରେସରର କଥା ହେଉ ବା ଅଗ୍ନିମାନ୍ଦ୍ୟ ଯାହା ଆମେ କହୁଛେ, ଗ୍ୟାଷ୍ଟ୍ରିକ୍ ବଗେରା, ଏଇସବୁ କିଛି ଡିଜିଜ୍ ଆସିପାରେ। ସେଥିପାଇଁ ଆପଣଙ୍କୁ ପ୍ରଥମତଃ ଆପଣଙ୍କର ଖାଦ୍ୟ ପଦ୍ଧତିରେ ଟିକେ ସଜାଗ ରହିବା ଆବଶ୍ୟକ। କେଉଁ ଖାଦ୍ୟ କିପରି ଭାବରେ କେଉଁ ସମୟରେ ଗ୍ରହଣ କରିବେ, ତାକୁ ଦେଖି ଆପଣଙ୍କୁ ଆଗେଇ ନେବାକୁ ପଡ଼ିବ। ଏବଂ ବିଶେଷ କରି ଯେଉଁମାନେ ବ୍ୟବସାୟ କରୁଛନ୍ତି, ବିଗତ ଦିନରେ ଆପଣ ବହୁତ ଲସ୍ ସହିଛନ୍ତି, ବ୍ୟସ୍ତ ହେବାର କୌଣସି ଅଭିପ୍ରାୟ ନାହିଁ। ଏ ବର୍ଷ ନିଶ୍ଚିତ ଭାବରେ ସେଇ ଯେଉଁ ବିଜନେସ୍ ଗୁଡ଼ିକ ଆପଣଙ୍କର ବର୍ଷର ଅର୍ଦ୍ଧଭାଗ ଠାରୁ ଭରଣା ହେବ। କିନ୍ତୁ ହଁ, ବର୍ଷର ପ୍ରାରମ୍ଭରୁ ଠିକ୍ ମାସେ ଦେଢ଼ ମାସ ପରଠାରୁ ଧୀରେ ଧୀରେ ଆପଣ ସେଇଟା ଅନୁଭବ କରିବେ। ହଠାତ୍ ଆପଣଙ୍କୁ ଲାଗିବ କି ନାଇଁ ଆଜ୍ଞା, ମାନେ ଆମର ଫୋରକାଷ୍ଟ ରହିଛି ଆପଣଙ୍କ ପାଇଁ ଭଲ ହେବ, କିନ୍ତୁ ଷ୍ଟାର୍ଟିଂରୁ କିଛି ଭଲ ହେଉନି। କିଛି ବ୍ୟସ୍ତ ହେବାର ନାହିଁ। କୌଣସି ବି ଗୋଟେ ଜିନିଷ ଆପଣ ଦେଖିବେ, ଧୀରେ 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 ସେ ପ୍ରୋସେସ୍ ଚାଲିଥାଏ। ତେଣୁ ସେମିତି ଆପଣଙ୍କ ରାଶିରେ ମଧ୍ୟ ସେଇଭଳି ବ୍ୟବସ୍ଥା ରହିଛି। ଏବଂ ବିଶେଷ କରି ଆପଣଙ୍କର ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି, ଯେଉଁମାନେ ସରକାରୀ ବେସରକାରୀ କାର୍ଯ୍ୟରେ ନିପୁଣ କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରମୋସନର ଯୋଗ ରହିଛି। କିନ୍ତୁ ହଁ, ଆପଣଙ୍କ ପାଇଁ ଗୋଟେ ସତର୍କ ରହିଛି, ଯାହାକି ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ଉପରିସ୍ଥ ଅଫିସର ବା ଉପରିସ୍ଥ କର୍ମଚାରୀଙ୍କ ସହିତ କେବେ ହେଲେ ଆପଣ ଖରାପ ସମ୍ପର୍କ ସୃଷ୍ଟି କରନ୍ତୁ ନାହିଁ। ଯଦି ଆପଣଙ୍କୁ କିଛି କୌଣସି ଭୁଲ କରିଛନ୍ତି ଏବଂ ସେଥିପାଇଁ ଆପଣଙ୍କୁ ଶୁଣିବାକୁ ମିଳୁଛି, ଟିକେ ସହିଯିବେ, କାହିଁକିନା ସମୟଟି ସେଇଭଳି ଚାଲିଛି। ଆଉ ଯଦି ଆପଣ ନ ସହିପାରିବେ, ଯେଉଁଟା କୁହେ ଆମର ଇଗୋ ହଟ୍, ସେମିତି ଯଦି କିଛି ହେଲା, ତେବେ ଆମକୁ ଲସ୍ ସହିବାକୁ ପଡ଼ିବ। ଆଉ ଯେଉଁ ଲସ୍କୁ ଭରଣା କରିବା ପାଇଁ ଆମକୁ ସମୟ ଲାଗିବ। ତେବେ ଇଏ ଥିଲା ଓଭରାଲ୍ କିଛି ଆପଣଙ୍କର ମେଷ ରାଶିର ଯେଉଁମାନେ ବ୍ୟକ୍ତିବିଶେଷ ସେମାନଙ୍କ ପାଇଁ। ମୁଁ ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ବଡ଼ କଥା ହେଲା ସତର୍କ ରହିବା ହେବେ ଏବଂ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଟିକେ ହନୁମାନଜୀଙ୍କର ମନ୍ଦିର ଯଦି ନିକଟରେ ଅଛି ଦର୍ଶନ କରିବା ହୁଅନ୍ତୁ ଏବଂ ତା ସହିତ ବିଶେଷ କରି ହନୁମାନ ଚାଳିଶା ପ୍ରତ୍ୟେକ ମଙ୍ଗଳବାର ସକାଳେ ପାଠ କରନ୍ତୁ। ମଙ୍ଗଳବାର ଦିନ ଶାକାହାରୀ ଭୋଜନ କରନ୍ତୁ ଏବଂ ହନୁମାନଜୀଙ୍କର ସିନ୍ଦୁର ଟିକେ ଯଦି ସମ୍ଭବ ଆପଣଙ୍କୁ ଲଗାଇ ହେବ, ମଥାରେ ଲଗାନ୍ତୁ ଏବଂ ଏହା ସହିତ କିଛି ମାତ୍ରାରେ ସୀତାରାମ ସୀତାରାମ ଜପ କରନ୍ତୁ। ଦେଖିବେ, 2026 ବର୍ଷଟି ଆପଣଙ୍କ ପାଇଁ ଅତି ଉତ୍ତମ ଭାବରେ କଟିଯିବ ଏବଂ ଏହା ହିଁ ଆଶା କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।